ଏକ ସୁପର ଫଳ, ଯାହା ପୁରୁଷଙ୍କ ଜୀବନକୁ ଶକ୍ତି, ଉତ୍ସାହ ଓ ସ୍ୱାସ୍ଥ୍ୟର ଉପହାର ଦେଇଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରକୃତିର ଏକ ସୁପର ଫଳ ହେଉଛି ଡାଳିମ୍ବ ଏବଂ ଏହା ପୁରୁଷଙ୍କ ଜୀବନଶୈଳୀ, ଶକ୍ତି ଓ ପ୍ରଜନନ ସ୍ୱାସ୍ଥ୍ୟ ପାଇଁ ଏକ ପ୍ରାକୃତିକ ଔଷଧ ବୋଲି କହିଲେ କିଛି ଭୁଲ ହେବନି। ଆପଣ ଯଦି ନିୟମିତ ଭାବରେ ଡାଳିମ୍ବ ଖାଇବେ, ତେବେ ହୃଦୟ ସୁସ୍ଥ ରହିବା ସହିତ ରକ୍ତ ସଫା ଏବଂ ଦେହ ଶକ୍ତିଶାଳୀ ହୋଇଥାଏ। ଡାଳିମ୍ବରେ ରହିଛି ଅନେକ ପୋଷକ ଉପାଦାନ, ଯଥା ଭିଟାମିନ୍ ସି, କେ ଓ ବି5, ପୋଟାସିୟମ, ଆଇରନ୍ ଓ ଆଣ୍ଟିଅକ୍ସିଡେଣ୍ଟ ଏବଂ ପଲିଫେନଲ ଓ ଫାଇବର। ଏହିସବୁ ଉପାଦାନ ଦେହକୁ ରୋଗ ପ୍ରତିରୋଧକ ଶକ୍ତି ଦେଇଥାଏ ଏବଂ ରକ୍ତ ସଞ୍ଚାଳନକୁ ସୁଧାରିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପୁରୁଷଙ୍କ ଶାରୀରିକ ଶକ୍ତିରେ ଡାଳିମ୍ବର ଭୂମିକା କ'ଣ। ବୈଜ୍ଞାନିକଙ୍କ ମତରେ ପୁରୁଷଙ୍କ ସ୍ପର୍ମ ଗୁଣମାନ ଓ ଗଣନା ବଢ଼େ, ଯାହାଦ୍ୱାରା ଶୁକ୍ରାଣୁକୁ ସୁସ୍ଥ ଓ ସକ୍ରିୟ ରଖେ। ଏହାଛଡ଼ା ଦର୍ଶକ ବନ୍ଧୁ, ଏହା ଦେହରେ ଟେଷ୍ଟୋଷ୍ଟେରନ୍ ହରମୋନର ସ୍ତରକୁ ଆହୁରି ବଢ଼ାଇ ରଖିଥାଏ, ଯାହା ପୁରୁଷ ଶକ୍ତିର ମୁଖ୍ୟ ଅଂଶ ହୋଇଥାଏ। ଡାଳିମ୍ବର ଆଣ୍ଟିଅକ୍ସିଡେଣ୍ଟ ଦେହର କୋଷଗୁଡ଼ିକୁ ସୁସ୍ଥ ରଖେ ଓ ଥକାପଣକୁ ଦୂର କରେ। ପୁରୁଷମାନଙ୍କ ମଧ୍ୟରେ ବୃଦ୍ଧି ହେଉଥିବା ହୃଦରୋଗ ଓ ରକ୍ତଚାପ ସମସ୍ୟା ପାଇଁ ଡାଳିମ୍ବ ଏକ ଅତ୍ୟନ୍ତ ଉପକାରୀ ଫଳ। ଏହା ରକ୍ତକୁ ଶୁଦ୍ଧ କରେ ଓ ଧମନୀଗୁଡ଼ିକୁ ନରମ ରଖେ। ନିୟମିତ ଡାଳିମ୍ବ ରସ ପିଇଲେ କୋଲେଷ୍ଟ୍ରଲ କମେ ଓ ହୃଦୟ ସୁସ୍ଥ ରୁହେ। ଏହାର ରସ ଦେହରେ ନାଇଟ୍ରିକ୍ ଅକ୍ସାଇଡ୍ ବଢ଼ାଇବା, ରକ୍ତ ସଞ୍ଚାଳନକୁ ସୁଧାରିବା, ଯାହା ପୁରୁଷଙ୍କ ପ୍ରଜନନ କ୍ଷମତାକୁ ମଜବୁତ କରେ ଏବଂ ମନୋବଳ ଓ ମାନସିକ ଚାପ ନିୟନ୍ତ୍ରଣ କରେ। ଡାଳିମ୍ବରେ ଥିବା ଆଇରନ୍ ଓ ଭିଟାମିନ୍ ସି ରକ୍ତ ବୃଦ୍ଧି କରେ, ଯାହା ଦେହରେ ନୂତନ ଜୀବନ ଭରିଦିଏ। ଏହା ଚର୍ମକୁ ଚମକିଲା ଏବଂ ବୟସର ଚିହ୍ନକୁ ହ୍ରାସ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଡାଳିମ୍ବ ଖାଇବାର ସଠିକ ପଦ୍ଧତି କ'ଣ। ପ୍ରତିଦିନ ସକାଳେ ଏକ ଗ୍ଲାସ ତାଜା ଡାଳିମ୍ବ ରସ ପିଇଲେ ସର୍ବୋତ୍ତମ ଫଳ ମିଳେ। ଏହାଛଡ଼ା ଡାଳିମ୍ବ ଚୋପା ଫଳ ଭାବରେ ଖାଇବା ମଧ୍ୟ ଉପକାରୀ। ତେଣୁ ଦର୍ଶକ ବନ୍ଧୁ, ନିୟମିତ ଭାବରେ 1ରୁ 2 ଗ୍ଲାସ ଖାଇଲେ ଦେହର ଶକ୍ତି। ତେଣୁ ଦର୍ଶକ ବନ୍ଧୁ, ନିୟମିତ ଭାବରେ 1ରୁ 2 ଗ୍ଲାସ ଡାଳିମ୍ବ ରସ ପିଇଲେ ଦେହରେ ଶକ୍ତି, ରକ୍ତ ଓ ପ୍ରଜନନ କ୍ଷମତାରେ ସ୍ପଷ୍ଟ ଭାବେ ପରିବର୍ତ୍ତନ ଦେଖାଯିବ ଓ ପ୍ରଜନନ କ୍ଷମତାରେ ସ୍ପଷ୍ଟ ରୂପେ ପରିବର୍ତ୍ତନ ଦେଖାଯିବ। Bureau report, Live Life Odia.